ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମ ଘରେ ଭେଜ ବିରିୟାନୀ ହେଉଛି, ମାନେ ପରିବା ସବୁ ପଡ଼ିକିରି ବିରିୟାନୀଟା ହେବ। ତ ପରିବା ଆମର ବୋଉ ଏଠି କାଟୁଛି। ଚାଲନ୍ତୁ ବୋଉ ସାଙ୍ଗରେ କଥା ହେବା, ବୋଉ କ'ଣ କରିବ, କେମିତି କ'ଣ କରିବ। ବୋଉ ତ କରିବନି ବିରିୟାନୀ, ମୋର ସେ ସାନ ଭଉଣୀ କରିବ। ତ ଆମେ ସବୁ ଖାଇବୁ, ମଜା ନେବୁ। ବୋଉ, ବୋଉ, କ'ଣ କରୁଛୁ?
ପରିବା କାଟୁଛି।
ପରିବା କାଟୁଛୁ? କ'ଣ କ'ଣ?
ବିନ୍, ବିନ୍, ବିନ୍।
ବିନ୍ କାଟୁଛୁ। ଏ କ'ଣ ଗାଜର ଫାଜର ସବୁ ଥୁଆ ହେଇଛି, କ'ଣ କରିବ ଆଜି?
ଗାଜର, ବିନ୍ ଆଉ ବିରିୟାନୀ ହବ, ଭେଜ ବିରିୟାନୀ।
ଭେଜ ବିରିୟାନୀ ହବ?
ହୁଁ।
କିଏ, ତୁ ବନେଇବୁ ନା କ'ଣ?
ଏ ମୋ ସାନ ଝିଅ ବନେଇବ।
ହଁ, ଆଜି ଭେଜ ବିରିୟାନୀଟା ହବ। ଆଉ ତ ସାଙ୍ଗମାନେ, ଆମ ଘରେ ଆଜି ଭେଜ ବିରିୟାନୀ ହବ। ଏଠି ତ ଦେଖିଲେ ସାଙ୍ଗମାନେ, ମୋ ବୋଉ ପରିବା କାଟୁଛି। ତ ଏଠି ସବୁ ପରିବା, ପୋଦିନା ଫୋଦିନା ସବୁ କ'ଣ ଗାଜର ଫାଜର ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ ତା ସବୁ କଟା ହେଉଛି। ବୋଉ ଆମର କାଟି ଦେଉଛି ପରିବା ଫଟାଫଟ। ତ ତା ଭିତରେ ମୋର ସେଇ ସାନ ଭଉଣୀ ବିରିୟାନୀ କରିବ, ସେ ଟିକେ ଭଲ ବିରିୟାନୀ କରେ। ତ ବୋଉ ଏଠି ପରିବା କାଟିକି ଯୋଗାଡ଼ିକି ଦେଇଦେବ, ସିଏ ସେପଟରେ କ'ଣ ଆହୁରି କଟାକଟି କରୁଛି। ଚାଲନ୍ତୁ ଦେଖିବା ସେପଟରେ କ'ଣ କରୁଛି ସାନ ଭଉଣୀ। ଆଜି ଆମ ଘରେ ବିରିୟାନୀ ହେବ, ଭେଜ ବିରିୟାନୀ। ଚାଲନ୍ତୁ ଦେଖିବା ସେପଟରେ। ତ ଏଠି ତ ଆଳୁ, ପିଆଜ, ରସୁଣ, ଆମର ଅଦା, ଦହି ଆଉ ବିରିୟାନୀର କ'ଣ ଏଇଟା ଅତର ସେଣ୍ଟଟା। ତ ବିରିୟାନୀ ଅତର ଏସବୁ ତ ରେଡ଼ି ହେଇକି ଅଛି। ତ ଇଏ ଏବେ ସବୁ କଟାକଟି ହେବ, ତାପରେ ଷ୍ଟାର୍ଟ ହେବ ବିରିୟାନୀ। ଏଠି ତ ବୋଉ ପରିବା କାଟୁଛି, ସେପଟରେ ବି ସବୁ ଜିନିଷ ରେଡ଼ି ହେଉଛି। ଗୋଟେ ତ ମୁଁ ଆଉ ଟିକେ ଦେଖେଇଦେଲୁ, ମୋ ବୋଉ କାଟୁଛି। ଆମ ବୋଉ ଟିକେ ଜଲ୍ଦି ଜଲ୍ଦି ପରିବା କାଟିଦିଏ, ଛୋଟ ଛୋଟ କରି କାଟିବ ନା, ବିରିୟାନୀ ପଡ଼ିବ। ତ ଏବେ ଗ୍ୟାସ୍ ତ ଅନ୍ ହେଇଯାଇଛି। ତ ତାପରେ ଗୋଟେ ବଡ଼ ଡେକ୍ଚି ବସିଯାଇଛି। ଡେକ୍ଚିରେ ପାଣି, ପାଣି ଭିତରେ ପଡ଼ିଛି ଟିକେ ଅଏଲ୍, ଆଉ ତା ସାଙ୍ଗରେ ସବୁ ଗୋଟା ବିରିୟାନୀ ମସଲା ପଡ଼ିଯାଇଛି। ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି, ଜିରା ଫିରା ଯାହା ତାର ସବୁ ଅଛି ମସଲା ପକେଇ ଦେଇଛି। ତ ଇଏ ଟିକେ ଫୁଟିଗଲା ପରେ ବିରିୟାନୀ ଚାଉଳ ପଡ଼ିବ। ଆଉ ଏପଟରେ ବିରିୟାନୀ ଚାଉଳ ବତୁରେଇ ଦେଇଛି। ବିରିୟାନୀ ଚାଉଳରେ ଗୋଟେ ହରଡ଼ ଡାଲି ପଡ଼ିଯାଇଛି, ହରଡ଼ ଡାଲିଟା। ତ ଏପଟେ ବିରିୟାନୀ ଚାଉଳ ବତୁରେଇ ଦେଇଛି। ବିରିୟାନୀ ଚାଉଳ ବତୁରି ଗଲା ପରେ ଏଥିରେ କେତେ ଡାଲି ପଡ଼ିଛି ରେ? ବିରିୟାନୀ ଚାଉଳ ବତୁରେଇ ଦେଇଛି, ଟିକେ ସମୟ ପରେ ସେଇଟା ପାଣିରେ ପକେଇବି। ଆଉ ସବୁ ପରିବା ଟିକେ ଟିକେ କଟା ହେଇଯାଇଛି, ଭେଜିଟେବୁଲ ସବୁ ପରିବା। ଏଠି ସବୁ ପରିବା କଟା ହେଇଯାଇଛି, ସବୁ ବିରିୟାନୀରେ ପଡ଼ିବ। ଏଟା ପୋଦିନା ପତ୍ର, ଗାଜର ଆଉ ବିନ୍ସ, ପିଆଜ, ଆହୁରି ଅଛି ପନିର ହେଇକା କ'ଣ ସବୁ ପଡ଼ିବ, ସେପଟେ କଟା ହେଉଛି। ଏବେ ଏଠି ଆଳୁ କାଟିକି ଧୋଇ ଦେଇଛି ଭଲ ଭାବରେ। ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି ପରିବା। ଏସବୁ ଏକାଠି ମିକ୍ସ କରିଦେଇକିରି ମସଲା ଗୋଳା ହେବ। ମସଲା ଗୋଳେଇକି ରଖିଦେବା। ସବୁ ପରିବା ଭଲ ଭାବରେ ଏକାଠି କରାହେଇଯାଇଛି। ତା ଉପରେ ଟିକେ ଦହି ପଡ଼ୁଛି। ସେଥିରେ ଟିକେ ଧନିଆ ଗୁଣ୍ଡ, ଦହି ଉପରେ ଟିକେ ଧନିଆ ଗୁଣ୍ଡ ପକେଇଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଟିକେ।
ତାପରେ ଆମର ବିରିୟାନୀ ମସଲା।
ବିରିୟାନୀ ମସଲା, ସେ ସବୁ କ'ଣ ଗୋଳା ହେଇକିରି
ଗୋଳିଆ ଦେଖେ, ମୁଁ କରୁଛି। ତାପରେ ଗରମ ମସଲା।
ଗରମ ମସଲା ଇଏ ମୋ ସାନ ଭଉଣୀ କରୁଛି।
ଆଉ ଏଇଟା ହେଉଛି ମିଟ୍ ମସଲା।
ମିଟ୍ ମସଲା, ହଳଦୀ, ତାପରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଟିକେ ବି ପଡ଼ିଯିବ।
ତାପରେ ଅଦା ରସୁଣ ପେଷ୍ଟ।
ଲୁଣ ଉପରେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିଯିବ। ଆଉ ତାକୁ ସବୁ ଭଲ ଭାବରେ ଗୋଳା ହେଇଯିବ, କଷା ହେବ।
ହେଇଗଲା।
ତ ଏ ସବୁ ପରିବାରେ ସବୁ ପ୍ରକାରିଆ ମସଲା ପଡ଼ିଯାଇଛି। ପ୍ରଥମେ ପଡ଼ିଛି ଦହି, ଦହି ଉପରେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅଦା ରସୁଣ ପିଆଜ ପେଷ୍ଟ, ସରି, ଅଦା ରସୁଣ ପେଷ୍ଟ। ସେ ସବୁକୁ ଭଲ ଭାବରେ ଗୋଳେଇକିରି କିଛି ସମୟ ଛଡ଼ାଯିବ, ତାପରେ କଷା ହେବ। ଆଉ ତାକୁ ଭଲ ଭାବରେ ଗୋଳେଇ ଦିଆଗଲା, କାହିଁକିନା ନ ଗୋଳେଇଲେ ମିଶିବନି ନା। ଭଲ ଭାବରେ ଗୋଳା ଦିଆଯାଉଛି, କାରଣ ଗୋଳେଇଲେ ହିଁ ପରିବାରେ ଟିକେ ମସଲା ମିଶିଯିବ ଭଲସେ। ଆଉ ପାଣି ଗରମ ହେଇନି, କ'ଣ ବଡ଼ ହାଣ୍ଡିଟା ବସିଛି, ଟିକେ ଟାଇମ୍ ଲାଗିବ ଗରମ ହେବାକୁ। ଆଉ ଏବେ ବିରିୟାନୀ ଚାଉଳଟା ଯେଉଁ ବତୁରି ଥିଲା, ସେଇଟାକୁ ଏବେ ପକେଇ ଦେଇଛି ସେଇ ଡେକ୍ଚିରେ, ଯେଉଁଟାକି ମିକ୍ସ ପାଣି।
ସେଥିରେ ପକେଇ ଦେଇଛି, ବିରିୟାନୀ ଚାଉଳ ଫୁଟିବ। ଆଉ ଏବେ ବିରିୟାନୀଟା ଦମ୍ ଦିଆହବ। ତ ତାକୁ ପୁରା ଭଲସେ ଘୋଡ଼ିଆ ହେଉଛି, ଅଏଲ୍ ଦିଆ ହେଇକିରି ଦମ୍ ଦିଆହେଉଛି। ଏଠି ଆମର ବିରିୟାନୀ ରେଡି। ବାଡ଼ି ଦିଅ ଜଲ୍ଦି, ଖାଇବା, ଭୋକ ଜୋର ହେଲାଣି। 4ଟା ହେଇଗଲା ଆଜି ଖାଇବାଟା ଆମର। କାହିଁକିନା ଘରେ ବେଳେବେଳେ ଇଚ୍ଛା ହୁଏ ଯୋଉଟା କରିବାକୁ, ତାକୁ ଯଦି ଆମେ ସବୁ ଆରେଞ୍ଜ କରିକି କରିବାକୁ ମନ ହୁଏ, ତ ମିଶି ମାସିକି କଲେ ଟିକେ ଜଲ୍ଦି ହୁଏ। ଆଉ ବୋଉ ତ ସବୁ କଟାକଟି କରିଦେଇଥିଲା, ଆଉ ଏଇ ଲୋକଟା ଆମର କରିଛି, ସେ ଲୋକର ମୁହଁ ତ ବଢିଆ ଟେଷ୍ଟି ହେଇଛି ବିରିୟାନୀଟି, ବଢିଆ ଟେଷ୍ଟ ହେଇଛି।
ବଟି ଖାଉଛନ୍ତି, ଖାଇଦେବା କଥା।